ଲୋକ ସାଲୁ ବାଲୁ ପୁଣି ଦାନ ଦେଖା ନାହିଁ।
ଦାନ ଯିଏ ନ ଦେବଟି ନରକ ଜୀବଇ।
ଆହା, ଏ ଗାଁର ଭାଇମାନେ ଅତିଟି ସରଳ।
ଏ ଦାନ ମାଗିଥିଲେ ଦାନ ଦିଅନ୍ତି ସରଳ।
ଆହା, ଅରୁଆ ଚାଉଳ ସଙ୍ଗେ ଉଷୁନା ଆଣିବ।
ଏ ନନା କୋଥଳିରେ ଆଣି ଦାନର ପିବ।
ଆହା, ଦେଖ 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 ନନା କେଡ଼େ ସୁନ୍ଦରିଆ।
ଆହା, ମନୋହର ଝୋଟି ସତେ ପକେଇଛି କିଏ?
ଆହା, ଏ ଝୋଟି ପକେଇଛି ଯିଏ ଡାକି ଦବା ତାଙ୍କୁ।
କଥା ହବା ଦୁଇ ଭରା ସେଇ ପ୍ରତିଭାଙ୍କୁ।
ଆହା, କିଏ ମା ମାଉସୀ ହେ, ଜଲ୍ଦି ଜଲ୍ଦି ଆସ।
ଏ ନନା ଡାକୁଛନ୍ତି, ତାଙ୍କ ପାଖେ ଟିକେ ବସ।
ଆହା, ଅରୁଆ ଚାଉଳ ସଙ୍ଗେ ବନ୍ତଳ କଦଳୀ।
ଦାନ ଯିଏ ଦବ ଭାଗ୍ୟ ଯିବ ତା ବଦଳି।
ଦେଖିଲ ନନା?
ଏଇ ତେନ୍ତୁଲି ଆଇଲା।
ଝିଅ ଆମର ଦେଇଦେଲା କହୁ କହୁ ଆଉ।
ନୂଆ ଆଉ ତେନ୍ତୁଲି ମାଗୁଛି କି?
ମୁଁ ସେଇଠି ହଁ।
ରଖିତା ରଖିତା ଦବ।
ଇଲୋ, ହେଇତି ଝିଅ ଆମର କମଳା ଆଣିଛି।
ଆହା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇତି ନନା କହୁ କହୁ ହେଇତି ସମସ୍ତେ ମାଡ଼ି ଆଇଲେ, କଣ ପଚାରିବା କଥା ପଚାରି ଦିଅ।
ଝିଅ ନାଁ କଣ?
ରାକ୍ଷୀ ସାହୁ।
କଣ କରୁଛେ ଝିଅ?
+3 ସରିକି ଘରେ ଅଛି।
ବାହାଘର ପ୍ରସ୍ତାବ ଆସିଲେ?
ନାଇଁ।
ଆସିନାହିଁ। ଆଚ୍ଛା ଝିଅ, କଣ କଣ ଜାଣିଛ ଘର କରଣା?
ଝୋଟି ପକେଇ ଶିଖିଛି, ଚିତା ଆଙ୍କି ଶିଖିଛି, ରୋଷେଇ ବି ଶିଖିଛି।
ଆରେ, ଆମ ଝିଅ ତ ସବୁ ଶିଖିଛି।
ନାଚ ଶିଖିଛି?
ନାଚ?
ନାଚି ପାରିବିନି।
ସିଲେଇ?
ହଁ, ଶିଖିଛି।
ଆଉ ସ୍ୱାମୀର ବଟମ ଛିଣ୍ଡିଗଲେ ସିଲେଇ କଲ?
ହଁ, ସେ ଝିଅକୁ ଟିକେ ଦବା, କଥା ହବା। କୁନି ଝିଅ, ନାଁ କଣ?
ପୂଜା ରାଣୀ ସାହୁ।
ପୂଜା ରାଣୀ ସାହୁ, କେତେ ସୁନ୍ଦର ନା ପୂଜା।
ବଢିଆ ବଢିଆ।
ଆଚ୍ଛା, ଗୀତ ଗାଇ ଜାଣିଛ ନା ଗପ କହି ଜାଣିଛ ନା ନାଚି ଜାଣିଛ?
ଗୀତ ଗାଇ ଜାଣିଛି।
ଗୀତ ଗାଇ ଜାଣିଛ? କୁନି ଝିଅ ଗୀତ ଗାଇବ, ଚରଣ।
ହଁ, ଦେଖିବା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି
ବାବା, ତାଳି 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 ତାଳି।
ଚମତ୍କାର। ଚମତ୍କାର ଚମତ୍କାର। ପୂଜା, କୋଉ କ୍ଲାସରେ ପଢୁଛ ମା?
ଷଷ୍ଠ।
ଷଷ୍ଠ ଶ୍ରେଣୀ। ନନା, ଷଷ୍ଠ ଶ୍ରେଣୀରେ କେତେ ସୁନ୍ଦର ସ୍ୱର।
ଯା, କୁନି ଝିଅଟା ଆମର ପୂଜା, ବଢିଆ ଝିଅ।
ବଡ ହୁଅ ମା, ଦି ନନା ଆଶୀର୍ବାଦ କରୁଛୁ।
କୁଆର ପୁନେଇ ଗୀତ କିଏ ବୋଲି ପାରିବ?
କିଏ ବୋଲିବ? ତମେ?
ଦିଅ।
କୁଆର ପୁନେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ, କୁଆରୀ କନିଆ ପୁଚି ଖେଳୁଛନ୍ତି, କୁଆରୀ କନିଆ ପୁଚି ଖେଳୁଛନ୍ତି, ମନରେ ହୋଇ ଆନନ୍ଦ ଲୋ, ମନରେ ହୋଇ ଆନନ୍ଦ।
ତାଳି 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 ତାଳି।
କୁଆର ପୁନେଇ।
ଆଉ ଡେରି କରିବାନି।
ହଁ।
ସମ୍ପର୍କର ଗୁଆ ବଢେଇ ଦିଅ।
ହଉ, ସବୁ ଝିଅମାନେ, ମା ମାନେ, ବୋଉ ମାନେ, ଏ ଗୁଆ ଦିଆଗଲା ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ। ସମସ୍ତେ ଜଣେ ଜଣେ
ବରେଣ୍ୟ ସଦସ୍ୟ ହେଲେ।
ହୁଳହୁଳି ହରିବୋଲ ସହ ବିଦାୟ ଦିଅ ନନା।
ବିଦାୟ ନବା, ବିଦାୟ ନବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୃତୀୟ ଅଧ୍ୟାୟ। ଶ୍ରୀସୁତ ଉବାଚ। ସୁତ କହନ୍ତି ଶୁଦ୍ଧ ଚିତେ, ହରସେ ମୁନି କବଗ୍ରତେ। ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ୍ଵ ତାତି ଅଙ୍ଗେ ପଶି, ବିରାଟ ରୂପେ ବ୍ରହ୍ମରାଶି କଳା ଯେ ବହ ଷୋଡ଼ଶ, ଅନାଦି ପରମ ପୁରୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ବୁଦ୍ଧି ଚେତନା ଅହଙ୍କାର, ମନବନ୍ତରୀକ୍ଷ ସମୀର, ଅନଳ ଜଳ ବସୁମତୀ, ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକ। ରହିଯାଅ ଭାଇ ମୋର। ଆହା, ବଡ ସୁନ୍ଦର ଗଳା ପାଇଛନ୍ତି ଭାଇ।
ବଢିଆ ଗଳା।
ଆଁ, ଭାରି ମଧୁର ସ୍ୱର।
ଆଉ ବଢିଆ ଲାଗିଲା ବି ଶୁଣିକି।
ହଁ, ଭାଇଙ୍କ କଣ୍ଠରୁ ତ ଗୀତ ଶୁଣିଲେ, କଥା ପଦେ ଏ ଭାଇଙ୍କଠୁ ଶୁଣିଲେ।
ଏଇଠୁ ଆରମ୍ଭ ହବ।
ଆଜ୍ଞା, ନାଁଟା କଣ ଟିକେ କୁହନ୍ତୁ।
ମାଧବାନନ୍ଦ ଦାସ।
ମାଧବାନନ୍ଦ ଦାସ। ବା ମାଧବାନନ୍ଦ, ସତରେ ମାଧବଙ୍କ ନାମର ଆନନ୍ଦ।
ବା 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 ବା।
ଇଏ ପରମ୍ପରା କେବେଠୁ ଆରମ୍ଭ ହେଲାଣି ଏଠି?
ଆଜ୍ଞା, 1985 ମସିହାରେ ଆମର କାଳନ୍ଦୀ ସାହୁ ଥିଲେ ଆମ ମଉସା, ସେ ସ୍ଥାପନା କରିଥିଲେ। ଆମେ ଆଜି ପର୍ଯ୍ୟନ୍ତ ସେଇ ଅନୁଷ୍ଠାନଟି ବଞ୍ଚେଇ ରଖିଛୁ।
ଆଚ୍ଛା, ପ୍ରତିଦିନ କେତେ ଲୋକ ଆସିକି ଏଠି ଭାଗବତ ଶୁଣନ୍ତି?
30-40 ଜଣ ଭଳିଆ ବସନ୍ତି।
ସବୁଦିନ 30-40?
ଆଜ୍ଞା ଆଜ୍ଞା।
ଆଚ୍ଛା, ଖରା, ବର୍ଷା, ଶୀତ ତିନି ଋତୁ ଚାଲିଥାଏ ଭାଗବତ?
ଆଜ୍ଞା।
ଆହା, ଦିବ୍ୟ ଆଉ ପବିତ୍ର କଥା। ଆ ଦ୍ୱାରା ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡୁଛି ବୋଲି ଅନୁଭବ କରୁଛନ୍ତି?
ହଁ, ନିଶ୍ଚିତ ପ୍ରଭାବ ପଡ଼ିଛି।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ଏଠି ଜଣେ ଶ୍ରଦ୍ଧାଳୁ ଭାଇ ଅଛନ୍ତି, ତାଙ୍କ ସହିତ ଦିପଦ କଥା ହେବା। ଭାଇ, ନାଁ କଣ?
ନମସ୍କାର ଆଜ୍ଞା। ବିଦ୍ୟାଧର ସାହୁ।
ଆଚ୍ଛା ଭାଇ, ଭାଗବତ ସହିତ କେତେ ଦିନ ହେଲାଣି ଜଡ଼ିତ?
ଭାଗବତ ଆପଣଙ୍କର ଆମର କାଳନ୍ଦୀ ସାହୁ ମଉସା ଥିଲେ, ସେ 85 ମସିହାରେ ଆରମ୍ଭ ହେଇଥିଲା। ସେ 1992ରେ ଦେହତ୍ୟାଗ କଲେ। ତାପରେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ପିଲାମାନଙ୍କୁ ସନ୍ଧ୍ୟାବେଳେ ଡକେଇ ଭାଗବତ ପଢ଼ା ପାଠ ଅଧିକା ଲେଖା ଭାଗବତ ହେଉଛି, ତାପରେ ନାମ କୀର୍ତ୍ତନ ଟିକେ ହେଉଛି।
ଆଉ ଇଏ ଖାଲି ଭାଗବତ ପଢନ୍ତି ନା ଆଉ କଣ, ଆଉ ପୁରାଣ ସବୁ?
ଭାଗବତ, ଆପଣଙ୍କର ରାମାୟଣ ଅଛନ୍ତି, ରାମାୟଣ ବି ପାଠ କରାଯାଏ।
ଭାଗବତ ପଢନ୍ତି, ପୁରାଣ ପଢନ୍ତି ସବୁ।
ଆଜ୍ଞା।
ସେ ଜୀବନରେ ମିଛ କହନ୍ତିନି ନା କଳି କଜିଆ କରନ୍ତିନି, ଖଳ କଟ କୁପଟ ଏଗୁଡ଼ା ସବୁ କିଛି କରନ୍ତିନି।
ନା।
ଇଏ କ'ଣ ଭାଇ ଆମର କରନ୍ତି ନା କରନ୍ତିନି?
ନା ଆଜ୍ଞା, ମିଛ କାହିଁ କହିବା? ଭାଗବତ ପାଠ କଲା ମାନେ ମିଛ କହିବ ନା, କହିବ କହିବ।
ଛନ୍ଦ କପଟ ନାହିଁ ଜୀବନରେ?
ଜୀବନରେ ନାହିଁ। ଆଗକୁ କ'ଣ ହବ ସେ କଥା ଠାକୁର ଜାଣନ୍ତି, କହିବ।
ଯାହା ହଉ।
ହଉ, ଭଗବାନ ସେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣମାନଙ୍କର ସର୍ବକଲ୍ୟାଣ ହଉ। ଦିନ ନା ଆସିଲୁ, ଦିବ୍ୟ ନବାକ୍ଷରୀ ଭାଗବତରୁ ପଦେ ଦିପଦ ଶୁଣିଲୁ, ଦି ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ, ଭାରି ଆନନ୍ଦିତ ହେଲୁ। ଭାଗବତ ମହାଗ୍ରନ୍ଥକୁ ଆପଣମାନେ ଓଡ଼ିଶାର କୋଣାନୁକୋଣରେ ପହଞ୍ଚନ୍ତୁ, ଅନେକ ଲୋକଙ୍କୁ ଭାବ ଭକ୍ତି ଆଉ ମୁକ୍ତି ବାଣ୍ଟନ୍ତୁ।
ଏ ଗାଁ ସାରା ବି ସମସ୍ତେ ଭାଗବତ ପଢ଼ନ୍ତୁ।
ନନା, ଡେରି କରନି, ସମ୍ପର୍କର ଗୁଆଟେ ବଢେଇ ଦିଅ, ନିଅ।
ଅଛି ମୋ କତିରେ। ଭାଇ, ଏ ଗୁଆକୁ ସାଇତି ରଖିବେ, ଏ ଭାଗବତ ଘରେ ରଖିବେ, ଠାକୁରଙ୍କ ପାଖରେ ନାଲି ଛିଟରେ ଗୁଡ଼େଇ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆପଣ ହେଲେ ବରେଣ୍ୟ ସଦସ୍ୟ। ବିଦାୟ ଦିଅନ୍ତୁ ଆଜ୍ଞା, ବିଦାୟ ନେଲୁ ସମସ୍ତଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆନନ୍ଦ କର, ହରି ବୋଲ।
ହରି ବୋଲ।
ନନା।
ଓ।
ଏଇ ଗାଁରେ ଏତେ ଦାନ, ଠିକ 15 ଦିନ ପରେ ଏଇ ଗାଁକୁ ଆଉଥରେ ଆସିବା।
ହଁ ହଁ ଏ ଚାଲ।
ଭୁଲ କହିଛି?
ଏବେ ହେଇ ମା ମାନେ ପସରା ଧରି ଠିଆ ହେଲେଣି। ନନା, ଦେଖ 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 ଦେଖ।
ଆଣ, ଆଣ, ଆଣ।
ନନା, କଞ୍ଚା କଦଳୀ ଆଇଲା।
ବାରି ବାଇଗଣ ଆଇଛି।
ଓହୋ।
ହଁ, ମା ବାରି ବାଇଗଣ ଦେଇଛି।
ସେଇଆକୁ ଦିଅ, ସେଇଆକୁ ଦିଅ।
କଖାରୁ, କଖାରୁ, କଖାରୁ ଇଆଡ଼େ ଆଣ, କଖାରୁ ଇଆଡ଼େ ଆଣ। ବାহ, ଏଇଠି ଫୁଲମାଳ ଆମର ପୁଅ ପକେଇଲାଣି।
ନନା, କେଡ଼େ ସୁନ୍ଦର ବ୍ୟବସ୍ଥା।
ଆଚ୍ଛା।
ମା ମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା।
ହଁ।
ମା ମାନଙ୍କ ଶଙ୍ଖା ସିନ୍ଦୁର ବଜ୍ର ହଉ।
ହଁ।
ମା ଶାରଳା ଘଣ୍ଟ ଘୋଡେଇ ରଖନ୍ତୁ।
ଘର ଧନ ଧାନ୍ୟରେ ପୂର୍ଣ୍ଣ ହଁ।
ପୂର୍ଣ୍ଣ ହଉ, ସକଳ କଲ୍ୟାଣ ହଉ। ବିଦାୟ ନବା ଆଜ୍ଞା।
ଆସନ୍ତୁ।
ମା ମାନେ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଜୟ ଜଗନ୍ନାଥ।
ଚାଲ ଚାଲ, ପୁରା ଗାଁ ବୁଲିବାର ଅଛି, ଆହୁରି ଅନେକ ବାଟ ନନା।
ଚାଲ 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 ନନା, ସାଂଘାତିକ ଗଳି।
ଏ ଗଳିରେ ଦୁଇ ନନା ଯିବା ଏବେ ଚଳି।
ଆହା, କନ୍ଦି ସନ୍ଧି ବାଟ ଆମେ ମାନିବାଟି ନାହିଁ।
ଦୁଇ ନନା ଚାଲୁଥିବା ଦାନ ମାଗୁଥାଇ।
ନାରାୟଣ ପରଂ ଦେବା, ନାରାୟଣ ପରାକ୍ଷର, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ମାତା ଶାରଦା ଦେବୀଞ୍ଚ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମାଲୋ ବାକ୍ୟା ଦେବୀ ନମସ୍ତୁତେ।
ରହିଯା। ବେଶ, ବଢିଆ ଲାଗିଲା।
ଭାଇମାନଙ୍କର ପାଲା ଟିକେ ଶୁଣିଲେ।
ହଁ।
ଆଗେ ଗାୟକ ଭାଇ, ଆପଣଙ୍କ ନାଁଟା କଣ କୁହନ୍ତୁ?
ପ୍ରଶାନ୍ତ କୁମାର ବେହେରା।
ପ୍ରଶାନ୍ତ କୁମାର ବେହେରା, ଆପଣଙ୍କ ପାଲା ଯେତିକି ସୁନ୍ଦର, ତାଠୁ 100 ଗୁଣ ସୁନ୍ଦର ଆପଣଙ୍କ କାନର କୁଣ୍ଡଳ।
ବଢିଆ ଲାଗିଲା।
ଆଉ ହାତରେ ଇଏ ମାଙ୍କ ଚଅଁର, ଏ ଯୋଉ ପରିପାଟି ସବୁ ମନୋହର।
କାଇଁ ସମସ୍ତେ ବି ଭଲ ଲାଗିଲେ।
ହଁ।
ସମସ୍ତଙ୍କ ବେଶ ଦେଖୁନା, ବଢିଆ।
ବାକି ବାୟକ ଭାଇ ଚମତ୍କାର।
ବଢିଆ।
ଇଏ ଭାଇ ଗୋଟେ ମଝିରେ କଣ ଦୁଲୁ ଦୁଲୁ ଭୁସୁ ଭୁସୁ ଚିକି ଚିକି ବୁମୁ ବୁମୁ।
ଇଏ ଆମର କମେଡିଆନ ଭାଇଟା।
ଆଚ୍ଛା ଆଜ୍ଞା, କେତେ ବର୍ଷ ହେଲାଣି ଆପଣ ପାଲା କଲେଣି?
25 ବର୍ଷ।
25 ବର୍ଷ ହେଲାଣି। ଗୁରୁ କିଏ ଆଜ୍ଞା?
ଚୈତନ୍ୟ ବିଶ୍ୱାଳ।
ଆପଣ ବିଶ୍ୱାସ କରନ୍ତି କୋଉ ଠାକୁର ଠାକୁରାଣୀଙ୍କ ଆଶୀର୍ବାଦ ଥିଲେ ପାଲା ପରମ୍ପରା ସମ୍ଭବ?
ମା ଶାରଦାଙ୍କ।
ମା ଶାରଳାଙ୍କ କୃପା ହେଲେ ପାଲା ସମ୍ଭବ।
ଆଚ୍ଛା।
ଆପଣ ଆଜି ବି ବିଶ୍ୱାସ କରୁଛନ୍ତି? ଆପଣ ଯେତେ ବାଟ ଯାଇଛନ୍ତି, ଯୋଉ ପାଲା କରିଛନ୍ତି, ସବୁ ଶାରଳାଙ୍କ ପାଇଁ?
ଯାହା କରୁଛୁ କରେ, ମା ଶାରଳାଙ୍କ ପାଖରେ ଯଦି ତୁ ଥରେ ପାଲା ନ କରିଛୁ,
ହଁ, ତାହେଲେ ତୁ ପାଲା ଗାୟକ ଯୋଗ୍ୟ ନୁହଁ।
କେହି ତେତେ ଡାକିବେ ନାହିଁ ହେ।
ଆଚ୍ଛା, ଯେବେ ପ୍ରଥମେ ପ୍ରଥମେ ପାଲା ଗାଇଲେ, ପରିବାର ଲୋକଙ୍କ ପ୍ରତିକ୍ରିୟା କଣ ଥିଲା?
ପ୍ରତିକ୍ରିୟା ଭଲ ଥିଲା।
କୁଆଡେ କୁଆଡେ ସବୁ ପାଲା କରିବାକୁ ଯାଇଛନ୍ତି?
ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର।
ପାଲାକୁ ନେଇ ଆପଣଙ୍କ ଜୀବନର ସବୁଠୁ ସୁନ୍ଦର ଅନୁଭୂତିଟା କଣ କୁହନ୍ତୁ?
ପାଞ୍ଚ ଜଣଙ୍କ ସହିତ ମିଳିବା, ପାଞ୍ଚ କଥା ଜାଣିବା, ସମସ୍ତଙ୍କ ସହିତ ମନ ମିଳେଇ ଚଳିବା।
ହଁ, ଆଚ୍ଛା, ଆଚ୍ଛା, ଯୋଉ ସକାଳ ହବାର ବର୍ଣ୍ଣନା ପାଲାକାର ମାନେ ବଡ ସୁନ୍ଦର କରନ୍ତି।
ଏ ହେଉଛି ଅନୁଭୂତି। ଆଜ୍ଞା।
ଅବା ଝିଅଟିଏ ଯୁବତୀ ହବାର ବର୍ଣ୍ଣନା ପାଲାକାର ବଡ ସୁନ୍ଦର କରନ୍ତି। ସେମିତିଆ ଗୋଟେ ବର୍ଣ୍ଣନା କଣ ଆମକୁ ଶୁଣେଇ ଦିଅନ୍ତୁ।
ପ୍ରଭାତିଲା ବିଭାବରୀ
ନନା ସକାଳ ଆସିଲା।
ହସିଲେ ଉଜ୍ଜଳେ,
ଆରେ ହସି
ନନା
ପଙ୍କଜ ବରଣୀ ଉଷା,
ପଙ୍କଜ ବରଣୀ ଉଷା,
ଉଦୟ ସରେ ଏବେ ଉଦୟ।
ବାহ, ବଢିଆ ଲାଗିଲା।
ଆକୁ କହନ୍ତି ପାଲା।
ହଁ,
ଶିଥିଳ ରକ୍ତକୁ ବି ଚଞ୍ଚଳ କରିଦବ।
ଆଚ୍ଛା,
ଶୋଇଥିବା ଲୋକକୁ ବି ଜଗେଇ ଦବ।
ଗଙ୍ଗାଧର ମେହରଙ୍କର ଗୋଟେ ପଦ ହଉ।
ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି,
ହଉ ହଉ।
କର ପଲବେ ନିହାର ମୁକ୍ତା ଧରି ଉପହାର,
ମୁକ୍ତା ଧରି ଉପହାର,
ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ
ରାତି ପାଇଲା। କଣ୍ଠେ କଣ୍ଠେ କହି ରାତି ପାଇଲା।
ଚରଣ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ ଗାୟକ ମହୋଦୟଙ୍କ ହାତକୁ।
ଗାୟକ ମହାଶୟ, ଆପଣ ଆଉ ଆପଣଙ୍କ ଗ୍ରୁପ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ କଳାକାର ସଦସ୍ୟ।
ବରେଣ୍ୟ ସଦସ୍ୟ,
ଆମକୁ ବିଦାୟ ଦିଅ, ଆମେ ଚାଲିଲୁ ଏଥର।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଚାଲ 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 ଚାଲ।
ଦେଖ ଦେଖ, ପଣ୍ଡା ଦୁଇ ଆବିର୍ଭାବ ହେଲେ,
ଆମ ବେପାରକୁ ଏଠି ମାନ୍ଦା ତ କରିଲେ।
ଏ ଦୁଇ ଜଣଙ୍କ ସହ କଥା ହବ ନାହିଁ।
ଏ ନନା,
ହଁ, ଇରେ କଥା ଖସିଗଲା, ଇରେ ନନା କଥା ଖସିଗଲା।
ଦେଖ ନନା, ଏ ନନାର କଛା ଫିଟିଲାଇ।
ଆହା, ତଳୁ ଗୋଟେଇକି ପଛ ପଟେ ମାର ଭାଇ।
କଛା ନ ମାରିଲେ କେହି ଦାନ ଦେବେ ନାହିଁ।
ଆଚ୍ଛା ନନା, ଇଏ ଦୁଇ ଜଣ କିଏ?
ଓ। ଇଏ ଦିଟା ନନା କୁଆଡୁ ଆଇଲେ?
ପଣ୍ଡା ଭାଇ, ତୋର ନାଁ କଣ କହ?
ମୋ ନାଁ ଚରଣ।
କଣ?
କଣ କହୁଛି ଚରଣ? ହେ ତୋ ନା?
ଶରଣ।
ଯା ଯା ଯା, ସେପଟେ ଠିଆ ହ।
ଶରଣ।
ଇରେ, ସିଏ ଯଦି ଚରଣ, ତୁ ଯଦି ଶରଣ, ଆମେ ଦିଟା କଣ ଚରଣ ଶରଣଙ୍କ ଭୂତ?
ଭୂତ ହୁଅ କି ବେଦ ହୁଅ, ଆମର କଣ ଗଲା?
ଆଚ୍ଛା, ତମକୁ କାଇଁ, ତମେ କାଇଁ ଆଇଛ ଏଠିକି? ଏପଟ ଗାଁକୁ ତମକୁ କଣ ଆଉ ଗାଁ ନାହିଁ?
ଗାଁକୁ ଆଇଛ?
ତମେ ଆମ ବେପାର ମାନ୍ଦା କରିଦେଲ।
ଇରେ ଇରେ ତାକୁ
ଆମେ ମାନ୍ଦା କଲୁ? ତୁ ଅଲଟା ଛୁଆ ବକଟେ ବକଟେ ବେଶୀ କଥା। କଥା ଫିଟି ଯାଉଛି।
ବେଶୀ କଥା। ହଁ, କଥା ପିଟି।
ଆଇଛ କୋଉଠୁ କୁହ, ଆଇଛ କୋଉଠୁ?
କୋଉ ଗାଁ?
ଆସିବୁ।
ଇରେ ଦେଖିଲ, ଇରେ ନନା, ଇରେ କଣ କରିବା ଆକୁ?
ନନା, ଭାଗ୍ୟ ଭଲ ଆମର ଆହୁରି ଅନେକ ଜିନିଷକୁ ଇଏ ନହେଲେ ବୋଲି କହିବେ।
ଆଚ୍ଛା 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 ଆଚ୍ଛା, ତମର ସାରଳା ମଣ୍ଡଳ ନା ବିରଜା ମଣ୍ଡଳ?
ଆମର ସାରଳା ମଣ୍ଡଳ।
ଇଏ ସାରଳା ମଣ୍ଡଳ।
ନନା, ଇଏ ଦିଟା ବିଛୁଆତି।
ଇରେ ନନା ପଳେଇ।
ଏଇ, ଦିଟା ଦେଖ ପିଲା ଶୁଣ, ଇଏ ପଣ୍ଡା ବେପାରରେ କିଛି ନାହିଁ।
ହଁ, ଏ ବିଛୁଆତି। ଆରେ ରହ।
ହଁ,
ଗୋଟେ କାମ କରିବା, କାଇଁ ତାଙ୍କ ସାଙ୍ଗରେ କଳି କଜିଆ କରିବା? ଗୋଟେ କାମ କର, ଆମେ ଏପଟକୁ ଯାଉଛୁ, ତମେ ଆଉ ଆମ ପଛପଟେ ଆସିବନି, ତମେ ଏପଟ ହେଲା, ଆମ ଭିତରେ କଥା ରହିଲା।
ଆର ପଟକୁ।
ତମେ ମଝିରେ ଜମା ଦେଖା ଦେଖି ହେବନି। ତମେ ସେପଟରେ ଯିବ, ଆମେ ଏପଟରେ ଯାଉଛୁ। ହେଲା, ହଉ, ଆସିଲୁ। ଜୟ ଜଗନ୍ନାଥ।
ବେପାର ଭଲ ନୁହଁ,
ଜମା ଆଧରେ ପଶିବନି।
ଯା ଯା ଯା।
ପାଠ ସାଠ ପଢି ଚାକିରି ବାକିରି କର।
ଏ ନନା, ବୋମା ଭଳିଆ କେଡେ କେଡେ ମାନର ମୁହାଁ ଦେଖ। ଗୋଟାଇ ଖାଇଲେ ପେଟ ପୁରିବ।
ଇରେ, ଝିଅ ମାନେ ଆମର ଆଇଲେ।
କୋଟି ପରମାୟ ହଉ ଆମ ଭଉଣୀ ମାନଙ୍କର।
କୋଟି ପରମାୟ ହଁ, ପାଠ ସାଠ ବଢିଆ ହଉ।
ବଢିଆ ହଉ, ଯଶ ଅର୍ଜନ କର।
ଭଲ ଦର ବର ଘର ଭଲ ମିଳୁ।
ନନା, ତାଙ୍କ କଥା ଛାଡେ।
ହଁ।
ଇଆଡେ ଅନା।
ଇରେ ହଁ।
କେଡେ କେଡେ ମାନର ମୁହାଁ ଚାହିଁଛନ୍ତି।
ହଁ।
ନନା, ଆଗ ଗୋଟାଏ ନୂଆ ଆଉ ପାଇଁ ପୁରା ଝୁଲାରେ।
ହଁ ବା।
ଦିଟା ଦି କଳରେ ଦିଟା ପଶିବ।
ନାଇଁ, ମୁଁ ତାକୁ ଖାଇବିନି, ଘରକୁ ଗୋଟା ନେବି, ଉଚାଟା ଖାଇବି।
ହଉ, ମୁଁ ବି ନେଲି ଦିଟା।
ଆଉ ତମେ ଦିଟା ନଉଛ।
ଏ ଭାଇ, ପଇସା ପତ୍ର ତ ନବନି। ନନା, ପୁଅ ଆଣିବୁ କୋଉଠୁ?
ନା, ଏ ଭାଇର ଇଚ୍ଛା ପଇସା ନବା। ଆଉ ଦେ ଦେ, 10 ଟଙ୍କା ଦେ ଦେ।
ଓଲଟା ଚାଉଳ ଦେଲେ ଆମେ ନେଇକି ଯିବୁ।
ହଁ।
ହେଇ ନନା, ମିଳିଲା ଦାନ।
ଆମେ ଦେଇଦେବୁ।
ହଉ ଭାଇ।
ନା କଣ?
କୋଟି ପରମା ହେଉ। ନା କଣ?
କାଶୀନାଥ ସାହୁ।
ମୁହାଁଟା ତ ପଇଛି ପାଟିରେ, କଥାବାର୍ତ୍ତା କେମିତି ହବ?
କଣ କହିଲ?
ଏଡେ ବଡ କଳ କରିକି ବଇଛ।
ଧାନ କଳ।
ଧାନ କଳ।
କଳକୁ ଯିବା।
କଳରେ ଏଡେ ବଡ ମୁହାଁ ପୁରେଇଛ।
ଏ ମୁହାଁ କଥା କହୁଛ? ହଉ।
ସାତଟା ଶନି ମିଶିକି ଏ ପେଟରେ ପଇଛ।
ହଉ, ଚାଲ, ମୋ କଥା ହବ।
ଯୋଉଠି ଯାହା ମିଳିଲା ସବୁ ଖାଇଲା ଏ ନନା। କେତେ ବର୍ଷ ହେଲାଣି ଏ ଗୁଡ଼ିଆ ବୃତ୍ତି? 20 ବର୍ଷ ହବ। ଖାଲି ମୁହାଁ ତିଆରି କରନ୍ତି ନା ଆଉ କଣ କଣ ତିଆରି କରନ୍ତି?
ମୁଢି ଭାଜୁଛୁ, ମୁହାଁ କରୁଛୁ।
ନିଜ ଗାଁରେ ସବୁଆଡେ ବିକୁଛନ୍ତି?
ଆମ ଗାଁରେ ବିକୁଛି, ଅଲଗା ଜାଗାକୁ ବି ନଉଛି।
ନଉଛନ୍ତି। ଘରେ ଆଉ କିଏ କିଏ ଗଢିବା ଜାଣିଛନ୍ତି?
ଘରେ ଛୁଆ ପିଲା।
ଇଏ ମୁହାଁଟା କେମିତି ତିଆରି ହୁଏ?
ଗୁଡ଼ ପାଗ।
ନନା, ଶିଖିତା ନୂଆ ଆଉକୁ ଶିଖେଇବୁ।
କଣ ହେଲା?
ମୁହାଁଟା କେମିତି ତିଆରି ହୁଏ?
ଗୁଡ଼ଟା ପାଗ ହେଲା ପରେ ନଡ଼ିଆ, ବାଦାମ, ପାନମହୁରି ସବୁ ଟାଣୁ।
ନନା, କୌଶଳ ଶିଖିଲ? ମୁହାଁ କେମିତି ହୁଏ, କେମିତି ହୁଏ ଟିକେ କହିଲ ଦେଖିଆ।
ଆଗ ମୁଢି କିଣା ହବ?
ନା, ଭାଜୁଛୁ।
ମୁଢି କିଣା ହବ କଣ କେହି ଜାଣିନାହାନ୍ତି।
ଆଉ
ତମେ କହୁଛ ଆଗ ମୁଢି କିଣା ହବ।
ଗୁଡ କିଣା ହବ, ତାପରେ ଚୁଲିରେ ଜାଳି ତାକୁ ଘାଣ୍ଟି ମୁଢି ଯାକ ପକେଇ ଦବ।
କଣ ଘାଣ୍ଟ ତରକାରୀ ହବ?
ତାପରେ ଆଣି
ତାପରେ ଆଣି ଭଲ ସ୍ମରଣ ଶକ୍ତି ତମର।
ପଡିବ। ଆଉ
ମୁଁ ଖାଉଥିଲି, ମୁଁ ଜାଣିନି।
ହଉ ଭାଇ, ଘରେ ଯୋଉମାନେ ତିଆରି କରୁଛନ୍ତି ସମସ୍ତଙ୍କର ପେଟ ପୋଷିବାକୁ ଏଇ ବୃତ୍ତିରୁ ହେଇଯାଉଛି?
ଏକା କରୁନାହିଁ, ଛୁଆ ପିଲା ଅଛନ୍ତି ଅଲଗା ସଂସ୍ଥା।
ବଡ କଷ୍ଟ ହଉଛି।
ହଁ, କଷ୍ଟ ହଉଛି।
ତଥାପି ସଂସ୍ଥା ଚଳୁଛି?
ହଁ, ସଂସ୍ଥା ଚାଲିଛି।
ପିଲାମାନେ ଏ କାମ ସବୁ ଶିଖିଗଲେଣି?
ଛୁଆ ତ ଶିଖୁନାହାନ୍ତି, ଆମେ ଚଳଉଛୁ।
ଇଚ୍ଛା ନାହିଁ।
ଆଜିକାଲି
ଆଗାମୀ ସମୟରେ ଆମ ମାନଙ୍କ ମୁହଁରେ ଆଉ ମୁହାଁ ବାଜିବନି ଯଦି ଆପଣମାନଙ୍କ ପିଲା ନ ଶିଖିବେ।
ଶିଖୁନାହାନ୍ତି ଛୁଆ, ଶିଖିବେ।
ନନା, କଣ କହୁଛନ୍ତି ସେଟା? ପାଟି କଣ ଚାଲିଛି?
ମୁଁ କହିଲି, ଏ ଯୋଉ ଆଇଲା ବେଳେ ଯୋଉ ମା ଦେଇଥିଲା କାଗେଜି ଲେମ୍ବୁ ଆଉ ତେନ୍ତୁଲି, ସିଏ ଗଲା କୁଆଡେ?
ହଁ, ଆମେ ମୁହାଁ କଥାବାର୍ତ୍ତା ହଉଛେ।
ହଁ ହଁ ହଁ।
କାଗଜ ଲେମ୍ବୁ ଯିଏ, ତେନ୍ତୁଲି ଯିଏ ଦେଲା, ତାକୁ ପାଇଲେ କଣ କହିବ ତାକୁ?
ତା ଘରକୁ ନବା ନା? ମୁଁ କଣ କଥା କହୁଥିଲି? ହଉ, କହୁନାହାନ୍ତି କଣ କୁହନ୍ତୁ।
ହଉ ଆଜ୍ଞା।
ଏ ମୁହାଁ ତ ଆଉ କଣ?
ପୁରାଟା ନେଇ ଥାଳରେ ପୁରେଇ ଦଉନା।
ହଁ ହଁ, କୁହ।
ଏକା ତମର ତ ପେଟ ଅଛି, ମୋର କଣ ପେଟ ଅଛି?
ଆଉ ଭାଇ, ଘରେ କିଏ କିଏ ସବୁ ଅଛନ୍ତି?
ଝିଅ ଅଛି, ପୁଅ 3 ଜଣ ଅଛନ୍ତି, ବୋଉ ଅଛି।
ହଉ ଭାଇ, ଆମେ ତ ପଣ୍ଡା ଲୋକ, ନବୁ ଦବୁନୁ, ତେଣୁ ଯାହା ଦବ ଦିଅ। ଆଉ
ହେ ନନା, ହେଇ ତମେ ଗୋଟେ ଏଡେ ଅବିବେକୀ।
ଓ ଭାରି ବିବେକୀ ଲୋକ।
ଆଉ
ମଡା ପଡିଥିଲେ ତମେ ତା ପକେଟରୁ ପଇସା କାଢ।
ଆଉ ସେଟା ମୁଆଁ ଦେଲେ।
ଜାଣିନି ମୁଁ। ମୁଆଁ ଦେଲେ।
ହଁ,
ଭାର୍ଜା ପାଇଁ ତା ଭିତରେ ପୁରେଇ ଏତେ।
ହଁ, ମାଗି ଦଉଛି 50 ଟଙ୍କା, 10 ଟଙ୍କା।
ଯା ଭାଇ।
ପିଟିବା ଗୋ ବାଡେଇ ଗୋଡ ଗୋଡ ବାଡେଇ ଛୋଟା କରିଦେଇ ଆଣେ ଦାନ, ଆଣେ, ପାଟି କରନା।
ଏଡେ ପିଟିଆ ବାଲା। ପିଟି ଦେଖିଆ। ଦାନ।
ପାଟି କରନା, ଆଣେ।
ଏଡେ ପିଟିଆ ବାଲା ପିଟିବ।
ହଁ।
ଛୁଇଁକି ଦେଖେ।
ହେଇଛି।
ତୋ ମେରୁ ହାଡ ଭାଙ୍ଗି।
ତୁ ଯାହା ଯେତିକି ପଇସା ପତ୍ର ହିସାବ କରିବା, ବାଟରେ ଚାଲ।
ହିସାବ?
ହଁ, ବାଟରେ ଚାଲ।
ପଇସା ଆଠଣା ଦେବିନି।
ଏଇ ତ ଅମୃତଭଣ୍ଡା ହେଇଛି, ଦେବିନି। ଇଏ ନନା।
ଓ
ହେ ଦେଖିଲେ କେତେ ମା ଠିଆ ହେଇଛନ୍ତି ସବୁ।
ଦାଡି ଦାଡି ହେଇ ଠିଆ ହେଇଛନ୍ତି ରେ ଓ
ନନା। ବନ୍ତଳ କଦଳୀ ନନା ମୁରୁକି ହସୁଛି।
ଅରୁଆ ଚାଉଳ ମୁରା ମାଡ଼ିକି ଶୋଇଛି।
ଆହା, ନାଲି ନାଲି ଟମାଟୁରୁ ଘୁମେଇ ପଡ଼ିଛି।
ନନା, ମୋ ଆଖିକୁ ତ କଦଳୀ ଦିଶୁଛି।
ଜଲ୍ଦି ଜଲ୍ଦି ନନା, ଆମେ ଧାନ ନେଇ ଯିବା।
ସଞ୍ଜ ନଇଲାଣି ନନା, ଏବେ ବାହୁଡ଼ିବା।
ଆହା, ପାଚିଲା କାଖାରୁ ସାଙ୍ଗେ ବୁଦା ବୁଦା ସାରୁ।
ଯିଏ ଦବ ତାର ଘର ଧନରେ ଟିପୁରୁ।
ଏଇ ମା 20 ଟଙ୍କା ଦାନଟି ଦେଇଛି।
ସରଗର ସବୁ ସୁଖ ତାକୁ ମିଳିଅଛି।
ଆ ତା ଘରେ ଧନ ଧାନ୍ୟ ପୁଣ୍ୟଟି ହୋଇବ।
ମା ଲକ୍ଷ୍ମୀ ଠାକୁରାଣୀ ସର୍ବଦା ରହିବ।
ଆହା, ମା ମାନେ ସବୁ ମିଶି ହୁଳ ହୁଳି ଦବ।
ବେଳ ହେଲା ନନା, ଏଠୁ ବିଦାୟଟି ନବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।